ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଡିସେମ୍ବର ମାସ 16 ତାରିଖ, ଶନିବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିକେ ପାଣ୍ଡିଆନଙ୍କୁ ନେଇ ଆସିଲା ବଡ଼ ଖବର। ବିଜେଡି ନେତା ଓ କର୍ମୀଙ୍କୁ 5ଟି ଅଧ୍ୟକ୍ଷଙ୍କ ସମ୍ବୋଧନ। କହିଲେ, ମୁଁ ନିର୍ବାଚନ ଲଢ଼ିବି ନାହିଁ, ଜନସେବା ମୋର ଲକ୍ଷ୍ୟ। ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକଙ୍କ ପ୍ରତି ଥିବା ଭଲ ପାଇବା ମୁଁ ଦେଖିଛି। ଶ୍ରୀ ଜଗନ୍ନାଥଙ୍କ ପ୍ରତି ମୋର ଅଗାଢ଼ ବିଶ୍ୱାସ ରହିଛି, ଯେଉଁଥିପାଇଁ ପ୍ରତି ଶନିବାର ମୁଁ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଯାଏ। ଜଗତସିଂହପୁର ମେଡିକାଲକୁ ନେଇ ଆସିଲା ବଡ଼ ଖବର। ଡାକ୍ତରଖାନାରେ ଡାକ୍ତର ଅଭାବ। ହାତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଥିଲେ କ'ଣ ହେବ? ଏମିତି ଜବାବ ଦେଇଛନ୍ତି ଗରିବ ରୋଗୀ। ଜଗତସିଂହପୁର ଜିଲ୍ଲାର ସଦର ମହକୁମା ହସ୍ପିଟାଲରେ ରୋଗୀଙ୍କ ଲମ୍ବା ଲାଇନ୍। 43 ଜଣ ଡାକ୍ତରଙ୍କ ସହଯୋଗରେ ରୋଗୀ ସେବା ଚାଲିଛି। ଅଧିକାଂଶ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ବି ଡାକ୍ତର ନାହାନ୍ତି। କେମିତି ରହିବେ? କଟକ, ଭୁବନେଶ୍ୱର ଭଳି ଜାଗାରେ ଟଙ୍କା ଉଡୁଛି। ସେଭଳି ଜାଗା ଛାଡ଼ି କିଏ କାହିଁକି ଦୁର୍ଗମ ଅଞ୍ଚଳକୁ ଯିବ? ଏମିତି ମନ୍ତବ୍ୟ ଦେଇଛନ୍ତି ଜଣେ ଡାକ୍ତର। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ, ଖୋଦ ମୁଖ୍ୟମନ୍ତ୍ରୀ ଜଗତସିଂହପୁର ସଦର ଡାକ୍ତରଖାନା ହାଲତ ଦେଖନ୍ତୁ, ତାପରେ ଗଣମାଧ୍ୟମ ଆଗରେ ରାଜ୍ୟର ସ୍ୱାସ୍ଥ୍ୟସେବା ଉଚ୍ଚକୋଟୀର ବୋଲି କହିବେ। ଫେବୃଆରୀ 15 ତାରିଖରୁ ଆରମ୍ଭ ହେବ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା। ଏନେଇ ଆଜି ବିଏସ୍ଇ ପକ୍ଷରୁ ଡାଟା ସିଟ୍ ବା ପରୀକ୍ଷା ସୂଚୀ ଜାରି କରାଯାଇଛି। ଏଥର ବୋର୍ଡ ପରୀକ୍ଷା 15ରୁ ଆରମ୍ଭ ହୋଇ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଛାତ୍ରମାନେ ଅଫିସିଆଲ ସାଇଟ୍ ପରିଦର୍ଶନ କରି ତାରିଖ ସିଟ୍ ଡାଉନଲୋଡ୍ କରିପାରିବେ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ଅବଧିକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଉ 5 ବର୍ଷକୁ ବୃଦ୍ଧି କରିଛନ୍ତି। 2024 ଜାନୁଆରୀ 1ରୁ 2029 ଡିସେମ୍ବର 31 ପର୍ଯ୍ୟନ୍ତ ଅବଧି ବଢ଼ିଛି। 10 ଲକ୍ଷ ହିତାଧିକାରୀ ମାସକୁ 5 କେଜି ଲେଖାଏଁ ମାଗଣା ଚାଉଳ ପାଇବେ। ଏହା ଆଗାମୀ 5 ବର୍ଷ ଯାଏଁ ଲାଗୁ ହେବ। ଆସନ୍ତା ବର୍ଷ ଆଇସିସି ଟି20 ବିଶ୍ୱକପ୍ ଆୟୋଜିତ ହେବ ଏବଂ ଏହି ସମୟ ମଧ୍ୟରେ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହେବେ। ଆମେରିକା ଏବଂ ୱେଷ୍ଟ ଇଣ୍ଡିଜରେ ଆୟୋଜିତ ହେଉଥିବା ଏହି ବିଶ୍ୱକପ୍ ପାଇଁ 20ଟି ଦଳ ଯୋଗ୍ୟତା ଅର୍ଜନ କରିଛନ୍ତି। ଏହି ଦଳଗୁଡ଼ିକ ପ୍ରତ୍ୟେକକୁ ପାଞ୍ଚଟି ଚାରୋଟି ଗ୍ରୁପରେ ବିଭକ୍ତ କରାଯାଇଛି। ଯଦିଓ ଏହି ଟୁର୍ଣ୍ଣାମେଣ୍ଟରେ ସ୍ଥାନ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇ ନାହିଁ, ତଥାପି ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଆମେରିକାରେ ଅନୁଷ୍ଠିତ ହେବ ବୋଲି ଏକ ରିପୋର୍ଟରୁ ଦର୍ଶାଯାଇଛି। ଭାରତ ସମେତ 33ଟି ଦେଶ ପାଇଁ ଭିଜା ଆବଶ୍ୟକ ଛାଡ଼ କରିବାକୁ ନିଷ୍ପତ୍ତି ନେଇଛି ଇରାନ। ଏହାର ଅର୍ଥ ହେଉଛି ଯେ ଭାରତୀୟ ନାଗରିକମାନେ ଆଉ ଇରାନ ଯାତ୍ରା କରିବା ପାଇଁ ଭିଜା ଆବଶ୍ୟକ କରିବେ ନାହିଁ। ଇରାନର ସାଂସ୍କୃତିକ ଐତିହ୍ୟ, ପର୍ଯ୍ୟଟନ ଏବଂ ହସ୍ତତନ୍ତ୍ର ମନ୍ତ୍ରୀ ଏଜାଟୋଲା ଜର୍ଗାମି କହିଛନ୍ତି, ଏହି ନିଷ୍ପତ୍ତିର ଉଦ୍ଦେଶ୍ୟ ହେଉଛି ପର୍ଯ୍ୟଟନ ଆଗମନକୁ ବୃଦ୍ଧି କରିବା ଏବଂ ବିଶ୍ୱର ବିଭିନ୍ନ ଦେଶରୁ ଅଧିକ ପରିଦର୍ଶକଙ୍କୁ ଆକର୍ଷିତ କରିବା। ରାଜଧାନୀ ଦିଲ୍ଲୀର ପାରଦ ରେକର୍ଡ 5 ବର୍ଷରେ ସର୍ବନିମ୍ନ ସ୍ତରକୁ ଖସି ଚଳିତ ବର୍ଷର ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁଯାୟୀ ଦିଲ୍ଲୀ ସଫଦରଜଙ୍ଗ ଅଞ୍ଚଳରେ ତାପମାତ୍ରା 4.9 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଫଳରେ ଦିଲ୍ଲୀ ସିମଲାଠାରୁ ଅଧିକ ଥଣ୍ଡା ଅନୁଭବ କରିଛି। ଝାଡ଼ଖଣ୍ଡ ହାଇକୋର୍ଟରେ ପହଞ୍ଚିଲା ମଦଭାଟିରୁ ଜବତ ଟଙ୍କା ମାମଲା। ଆୟକର ବିଭାଗ ରେଡ୍ କରି ବ୍ୟବସାୟୀ ଧୀରଜ ସାହୁଙ୍କ ବିଭିନ୍ନ ଠିକଣାରୁ 354 କୋଟି ଟଙ୍କା ଜବତ କରିଛି। ଆଉ ଏହାପରେ ତାଙ୍କ ବିରୋଧରେ ଝାଡ଼ଖଣ୍ଡ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଜାମସେଦପୁର ଡାନିଏଲ ନାମକ ବ୍ୟକ୍ତି ଏହି ପିଆଇଏଲ୍ ଦାଖଲ କରିଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ମାମଲାରେ ରାଜ୍ୟ ସରକାରଙ୍କୁ ଶେଷ ସୁଯୋଗ। ସରକାରଙ୍କୁ ହାଇକୋର୍ଟ ଏହି ଶେଷ ସୁଯୋଗ ଦେଇଛନ୍ତି। ଆଜି ରତ୍ନଭଣ୍ଡାର ଚାବି ହଜିବା ସମ୍ପର୍କିତ ମାମଲାରେ ଶୁଣାଣି ହେଉଥିଲା। କିନ୍ତୁ ରାଜ୍ୟ ସରକାରଙ୍କ ଗୃହ ବିଭାଗ ଜବାବ ନ ରଖି ଅଧିକ ସମୟ ଲୋଡ଼ିଥିଲେ। ରଘୁବୀର ଦାସ କମିଶନ ରିପୋର୍ଟ ସାର୍ବଜନୀନ କରିବାକୁ ଆବେଦନ ହୋଇଛି। ଦିଲ୍ଲୀ ସରକାର ବିଧାୟକ ପାଣ୍ଠିକୁ 4 କୋଟିରୁ 7 କୋଟି ଟଙ୍କା ବୃଦ୍ଧି କରିଛନ୍ତି। ଏଥିସହ ଦିଲ୍ଲୀ ଭାଜପା ବିଧାୟକମାନେ ଏହାକୁ 10 କୋଟିକୁ ବୃଦ୍ଧି କରିବାକୁ ସରକାରଙ୍କଠାରେ ଦାବି କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଉତ୍ତରପ୍ରଦେଶ ସରକାର ମୁସଲିମ ପକ୍ଷକୁ ଅଯୋଧ୍ୟାଠାରୁ 25 କିମି ଦୂର ଧନୀପୁରରେ ମସଜିଦ ପାଇଁ ଜମି ଯୋଗାଇ ଦେଇଛନ୍ତି। ଏବେ ସେଠାରେ ମସଜିଦ ନିର୍ମାଣ ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି।
ମୁମ୍ବାଇ ଭିତ୍ତିକ ବିଜେପି ନେତା ହାଜି ଅରଫାତ ଶେଖ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଶେଖ ମସଜିଦ ମହମ୍ମଦ ବିନ୍ ଅବଦୁଲ୍ଲା ବିକାଶ କମିଟିର ଅଧ୍ୟକ୍ଷ ମଧ୍ୟ। ସେ କହିଛନ୍ତି, ଅଯୋଧ୍ୟାରେ ନିର୍ମାଣ ହେବାକୁ ଥିବା ମସଜିଦ ଭାରତରେ ସବୁଠାରୁ ବଡ଼ ମସଜିଦର ଆଖ୍ୟା ପାଇବ। ସେହିପରି ବିଶ୍ୱର ସବୁଠାରୁ ବଡ଼ କୁରାନ ଏଠାରେ ରହିବ। ଏହାର ଉଞ୍ଚତା 21 ଫୁଟ ଓ ଚଉଡ଼ା 36 ଫୁଟ ହେବ। ରାଜ୍ୟ କର୍ମଚାରୀ ଚୟନ ଆୟୋଗ ଓ ଏସ୍ଏସ୍ସି ପକ୍ଷରୁ ଚାକିରି ଆବେଦନକାରୀଙ୍କ ପାଇଁ ଆସିଛି ଏକ ବଡ଼ ସୂଚନା। ଗତବର୍ଷ ଡିସେମ୍ବର ମାସରେ junior stenographer, junior typist, junior storekeeper ଓ କ୍ଲର୍କ କମ୍ ଲାଇବ୍ରେରିଆନ୍ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଉକ୍ତ ପଦ ପାଇଁ ସର୍ଟ ହ୍ୟାଣ୍ଡ ଓ ଟ୍ରାନ୍ସକ୍ରିପସନ ଟେଷ୍ଟ ଉଭୟ ଓଡ଼ିଆ ଓ ଇଂରାଜୀ ପାଇଁ ତାରିଖ ଘୋଷଣା କରାଯାଇଛି। ପୁରୀ ଶ୍ରୀମନ୍ଦିରରେ ଆଜିଠାରୁ ପହିଲି ଭୋଗ ନୀତି ଆରମ୍ଭ ହେବ। ଏଥିଲାଗି ରାତି 2ଟାରୁ ମନ୍ଦିରର ଦ୍ୱାର ଫିଟାଯାଇ 2ଟା 45ରେ ମଙ୍ଗଳ ଆଳତୀ ପରେ ମଇଲମ, ରୋଷ ହୋମ ଓ ତଡ଼ପ ଲାଗି ଆଦି କେତେକ ନୀତି କରାଯିବ। ଆଜି ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ଏହି ନୀତି କରାଯିବାର ବିଧି ରହିଛି। ପିଏମ୍ କିଷାନ ଯୋଜନା 16ତମ କିସ୍ତି। ଦେଶର ଅଧିକାଂଶ କୃଷକ ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି। ଏହି ଯୋଜନା ଅଧୀନରେ ଅଧିକାଂଶ କୃଷକ ଚଳିତ ବର୍ଷ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଇ-କେୱାଇସି ଏବଂ ଏନ୍ପିସିଆଇ ସହିତ ଯୋଡ଼ି ନାହାନ୍ତି। ଏହି କାରଣରୁ ସେ ଭବିଷ୍ୟତରେ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ହୋଇପାରନ୍ତି। ରାଜ୍ୟ କୃଷି କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁଯାୟୀ ବ୍ଲକରେ ସମୁଦାୟ 17,245 ଚାଷୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଉଛନ୍ତି। ତେଣୁ ନିୟମ ଅନୁଯାୟୀ ହିତାଧିକାରୀମାନଙ୍କୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଧାର ଇ-କେୱାଇସି ଏବଂ ଏନ୍ପିସିଆଇ ସହିତ ସଂଯୋଗ କରିବାକୁ ପଡ଼ିବ। କିନ୍ତୁ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିନାହାନ୍ତି, ତେବେ ଯଥାଶୀଘ୍ର କରାଇ ନିଅନ୍ତୁ। ତେବେ ସୂଚନା ଅନୁଯାୟୀ 2024 ନୂତନ ବର୍ଷରେ 16ତମ କିସ୍ତି ମିଳିବାର ସମ୍ଭାବନା ରହିଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।